ବଦଳିଛି ସରକାର, ବଦଳିଛନ୍ତି ନେତା ମନ୍ତ୍ରୀ, କିନ୍ତୁ ବଦଳିନି ଲୋକଙ୍କ ସମସ୍ୟା। ଏନ୍ଆର୍ଜିଏସ୍ କାମରେ ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତାକୁ ବନ୍ଦ କରିଛନ୍ତି କିଛି ଲୋକେ। 8 ପରିବାର ଗମନାଗମନରେ ହେଉଛନ୍ତି ଅସୁବିଧା। କେତେବେଳେ ବିଲ ଭିତରେ ଯାଉଛନ୍ତି ତ କେତେବେଳେ ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି। ଆମ ସହିତ ଅଛନ୍ତି ସେଇ ପରିବାର ଲୋକେ, ଆମେ ପଚାରି ବୁଝିବା କଣ ହେଇଛି ସମସ୍ୟା। ଆଜ୍ଞା, ଆପଣଙ୍କ ନାଁ କଣ?
ନିତ୍ୟାନନ୍ଦ ବେହେରା।
କଣ ହେଇଛି ଅସୁବିଧା?
ରାସ୍ତା ହେଇଥିଲା, ଆମକୁ ରାସ୍ତା ଛାଡୁନାହାନ୍ତି, ରାସ୍ତା ବନ୍ଦ କରିଛନ୍ତି ଜଣେ ପ୍ରାଇଭେଟ ଲୋକ। ଆଉ
କେବେ ହେଇଥିଲା ରାସ୍ତା?
ରାସ୍ତା ହେଲା 20 ମସିହାରେ ହେଇଥିଲା, ସେ କୋରୋନା ସମୟରେ ହେଇଥିଲା। ହେବା ଭିତରେ ଏବେ ଆମକୁ ଆଉ ସେ ଲୋକ, ପ୍ରାଇଭେଟ ଲୋକ ଜଣେ ତା ଜାଗାରେ ପଡ଼ିଛି ବୋଲି ସେ ବନ୍ଦ କରିକି ବାର ଫାର ବୁଜି ଦେଇଛି, ଆମକୁ ଛାଡୁନାହିଁ। ଆମେ ପାଣିରେ ପଶିକି ଯାଉଛୁ। କେତେବେଳେ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ମେଡିକାଲ କେସ୍ ହେଲେ ଆମେ ଯାଇପାରୁନୁ, କାନ୍ଧେଇକି ନେଇକି ବନ୍ଧ ଉପରେ ଛାଡୁଛୁ। ଏଇଭଳି ବହୁତ ସମସ୍ୟା ହେଉଛି। ଆଉ ଏ କଥାକୁ ପ୍ରଶାସନ କେହି ଶୁଣୁନାହାନ୍ତି, ଅନିଶା କରୁନାହାନ୍ତି। ସରପଞ୍ଚ ବି ଏ କଥା ଶୁଣୁନାହିଁ। କହିଲା ବେଳକୁ କଲେକ୍ଟରକୁ ଜଣାଇଲୁ, ତହସିଲଦାରକୁ ଜଣାଇଲୁ, ଏ କଥା କେହି ଶୁଣୁନାହାନ୍ତି।
ଆଜ୍ଞା, ଶୁଣୁଥିଲେ, ରାସ୍ତା ଥାଇକି କାମରେ ଲାଗୁନି, ବିଲ ଭିତରେ ପଶିକି ଯାଉଛନ୍ତି ଏବଂ ଜନ୍ତୁ ହାତକୁ ନ ଡରି ସ୍କୁଲକୁ ଯାଉଛନ୍ତି ଏବଂ ମେଡିକାଲକୁ ଯାଉଛନ୍ତି। ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, କଣ ହେଇଛି ରାସ୍ତା ଅବସ୍ଥା କଣ, କାହିଁକି ଏମିତି?
ରାସ୍ତା କୋରୋନା ସମୟରୁ ହେଇଥିଲା, ଆଉ ବର୍ଷେ ଖଣ୍ଡ କାରବାର କରିବା ପରେ ତାକୁ ପ୍ରାଇଭେଟ ଲୋକ ବନ୍ଦ କରିଦେଇଛନ୍ତି। ବନ୍ଦ କରିବା ପରେ ଆମେ ସବୁ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଛୁଆ ପିଲାଙ୍କୁ କାନ୍ଧେଇକି ସ୍କୁଲ ଭଲ ମନ୍ଦ ନେଇକି ଯାଉଛୁ, ଦେହ ପା ଅସୁବିଧା ହେଲେ ବଜାର ସଉଦା କରିବାକୁ ବି ସେମିତି ଅସୁବିଧା ହେଲେ ଯାଉଛୁ। ରୋଗୀ ବି ପଡ଼ିଲେ ଆମେ ସେମିତି କାନ୍ଧେଇକି ନେଇକି ବନ୍ଧ ଉପରେ ଛାଡୁଛୁ ଉଞ୍ଚା ରାସ୍ତାରେ। ଆଉ ଏମିତି ସରକାର କ'ଣ ମାଟି ପକେଇଛନ୍ତି ସେଇ ପ୍ରାଇଭେଟ ଲୋକ ବନ୍ଦ କରିବା ପାଇଁ? ଆମକୁ ସରକାର ପାଖରେ ନିବେଦନ, ଆମକୁ ସୁବିଧା ଦିଅନ୍ତୁ। ଆମକୁ ପାଣିର ସୁବିଧା ହଉ, ରାସ୍ତାର ସୁବିଧା ହଉ, ଆମେ ଟିକେ ରାସ୍ତାରେ ଚଲାବୁଲା କରାଉ। ସରକାର ମାଟି ପକେଇଥିବାରୁ ଆମକୁ ଏଇ ନିବେଦନ କରୁଛୁ ଆମେ।
ଆଜ୍ଞା, ଶୁଣୁଥିଲେ, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଆମକୁ ରାସ୍ତା ଦିଆଯାଉ। କିନ୍ତୁ ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା କଣ ହେଇଛି ଅସୁବିଧା।
ରାସ୍ତା ତ ଛାଡୁନାହାନ୍ତି, ଅବରୋଧ କରିଛନ୍ତି, ବାଡ଼ ବୁଜି ଦେଇଛନ୍ତି। ଆଉ ଯିବା ଆସିବାକୁ ଆମେ ଏମିତି ସମ୍ମୁଖୀନ ହଉଛୁ। ଆଉ ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ବଢି ପାଣି ହେଲା ବେଳକୁ ପାଣି ଭିତରେ ପଶିକି ଆମେ ସଉଦା ପତ୍ର ଭଲ ମନ୍ଦ ଆଣିବା ପାଇଁ ଯାଉଛୁ। ତାପରେ ମେଡିକାଲ କେସ୍ ହେଲା ବେଳକୁ ସେଇ ପାଣି ଭିତରେ ପଶିକି ଲୋକଙ୍କୁ, ରୋଗୀଙ୍କୁ ନେଇକି ଯିବାକୁ ପଡୁଛି। ଆଉ ଏ ଅସୁବିଧା ହଉଛୁ। ଆଉ ଆମେ ଠାକୁର ସରକାରକୁ ଏମିତି ଅନୁରୋଧ କରୁଛୁ ଯେ ଆମର ଏଇ ସମାଧାନ କରନ୍ତୁ।
ଆଜ୍ଞା, ଶୁଣୁଥିଲେ, 8 ପରିବାରକୁ ରାସ୍ତା ମନା। ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ ଏବଂ ଶୁଣୁନାହାନ୍ତି ସ୍ଥାନୀୟ ସରପଞ୍ଚ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସରକାରୀ କାମ ଆସୁଛି, ଜଣଙ୍କର ପର୍ସନାଲ ଜାଗାରେ, ପ୍ରାଇଭେଟ ଜମିରେ କେମିତି ରାସ୍ତା ତିଆରି ହେଲା? କୌଣସି ଅସୁବିଧାକୁ ନେଇ ଏ ବାଡ଼ ପୋତା ହେଇଛି, କିନ୍ତୁ ଲୋକେ ଖାଲି ରାସ୍ତା ନୁହଁ, ଟ୍ୟୁବୱେଲ ପାଣିରୁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ଟୋପାଏ ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡୁଛି, ବୁଲି ବୁଲି ଆଣିବା ପାଇଁ ପଡୁଛି। ଏବେ ଦେଖିବାକୁ ବାକି ରହିଲା, ନ୍ୟୁଜ ପ୍ରସାରଣ ପରେ ଏ 8 ପରିବାରକୁ କେବେ ମିଳୁଛି ରାସ୍ତା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।